କିଏ କହୁଛନ୍ତି 90% ଜଳି ଯାଇଛନ୍ତି, କିଏ କହୁଛନ୍ତି 94, କିଏ 97, ଏଇ ଯାଏଁ କଥା ଗଲେ। ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି ସିଏ ନିଜେ ବି ସିଓର ନାହିଁ।
ଭିତରକୁ କଣ ପାଇଁ ଛଡ଼ାଯାଉନାହିଁ?
ତାଙ୍କୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଭେଣ୍ଟିଲେଟରରେ ଜବରଦସ୍ତି ରଖାହେଇଛି କି ସେ ଚାଲିଗଲେଣି, ଆମର ସବୁ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି, ଡାଉଟ୍ ଅଛି। କିନ୍ତୁ ମନରେ ଗୋଟେ ଆମର ଯୋଉ ଉମିଦ, ଯୋଉ ଯାହାକୁ କୁହାଯାଏ ଆଶା, ଆଶାର ଗୋଟେ ଛୋଟ କିରଣରେ ରହୁ ଯେ ସେ ବଞ୍ଚିଯାଆନ୍ତି।
ଭାଇ, ଯୋଉ ବହୁତ ରାଜନେତା ମାନେ ଯାଉଛନ୍ତି।
ତ କିନ୍ତୁ କିଛି ତ ଡାଉଟ୍ ଅଛି ଯେ ତା ଭିତରେ ଆକ୍ଚୁଆଲି ସେ ଅଛନ୍ତି ନା ନାହାନ୍ତି। ବହୁତ ବହୁତ ସିଭିୟର ହେଇଛି ତାଙ୍କ ଭିତରେ। ଆଉ ଗୋଟେ ମହିଳାଟେ ଯାଇକି ଗୁହାରି କରୁଛି ମତେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଯାଇକି ଗୁହାରି କରୁଛି ଗୋଟେ ଭଉଣୀଟେ, ଝିଅଟେ, ଆପଣ ଆକ୍ସନ ନାହିଁ ପଡିକି ରଖିଦେଲେ। ଆପଣ ଯଦି ସେଇ ଇନ୍ସପେକ୍ଟର, ସେଇ ସର୍କଲ ଇନ୍ସପେକ୍ଟରକୁ କହିଥାନ୍ତେ, ସେଇ ଡିଏମ୍ କୁ କହିଥାନ୍ତେ, ସେଇ ଏମଏଲଏ କୁ କହିଥାନ୍ତେ, ଡବଲ ଇଞ୍ଜିନ ସରକାର ଅଛି, ଆପଣ ଚାରିଆଡେ ଖାଲି ଡବଲ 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 ହଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଏବେ ଚେଷ୍ଟା କରେ ଗୋଟେ ଫୋନ, ଆଉ ସେ ଯୋଉ ଭଉଣୀକୁ ଯଦି ଆମେ ସମସ୍ତେ ସେ ଯୋଉ ମିଡିଆ ପର୍ସନ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ ଆମେ ତୋ ସାଥିରେ ଅଛୁ, ତତେ ନ୍ୟାୟ ଦବୁ, ଆଉ ସେ କେମିତି ତତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦି ତିନିଟା ପଦ, ଦି ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା। ଆମର ଯୋଉ ଭଉଣୀ ଛାତ୍ରୀ ପରେ ଆମ ଭଉଣୀ, ସେ ଆମ ଓଡ଼ିଆ ଝିଅ, ତାଙ୍କ ସାଥିରେ ଯାହା ବି ହେଇଛି ବହୁତ ବହୁତ ଦୁଃଖଦାୟକ ଘଟଣା ଇଏ। ସାରା ଭାରତବର୍ଷ ତ ଦେଖିଛି, ସେ ଭିଜୁଆଲ ସମସ୍ତେ ରିପ୍ଲେ କରି କରି ଦେଖୁଛନ୍ତି। ସେ ଯୋଉ ଯେତେବେଳେ ନିଜକୁ ସେ ନିଆଁ ଲଗାଉଛନ୍ତି, ସେ ଯୋଉ ଭିଡିଓ। ଆଉ ମୋର ଖାଲି ଅନୁରୋଧ ଯେ ଦିଟା ବ୍ୟକ୍ତିଙ୍କ ନାଁ କେବେ ଭୁଲିବେନି, ଓଡ଼ିଶା ମାଟି ଆଟଲିଷ୍ଟ ନ ଭୁଲନ୍ତୁ। ଗୋଟେ ହଉଛି ଦିଲ୍ଲୀପ ଘୋଷ, ଆଉ ଗୋଟେ ସମୀର ସାହୁ। ସେ ଦି ଜଣ ନିଜକୁ କହୁଛନ୍ତି, ଜଣେ ପ୍ରିନ୍ସିପାଲ, ଜଣେ HOD, ଶିକ୍ଷା ଅନୁଷ୍ଠାନର ହେଡ୍ କହୁଛନ୍ତି ନିଜକୁ। ଶୋଷଣ କରିବାରେ ଯୋଉ ତାଙ୍କର ଚେଷ୍ଟା, ତାଙ୍କର ତ ରିପୋର୍ଟ ବାହାରିବ, ଶୋଷଣ କରିବାକୁ ଯୋଉ ବିଭିନ୍ନ ପ୍ରେସର ପକେଇଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ କରିଛନ୍ତି, ତାଙ୍କର ମାନେ ଆଗକୁ ଏକ୍ଜାମଠୁ ଧରି ତାଙ୍କର ବିଭିନ୍ନ ଲେକ୍ଚର୍ସଠୁ ଧରି ଯୋଉ ସବୁଆଡୁ ଚାପ ପକେଇଛନ୍ତି, ତାଙ୍କ ନିଜ ଯୋଉ ସେକ୍ସୁଆଲ ଇଣ୍ଟେନସନ୍ସ ଯାହା ଥିଲା, ତା ବାଦ ତାଙ୍କର ଯୋଉ କମିଟି ବନେଇଛନ୍ତି, କମ୍ପ୍ଲେନ୍ସ ଯାଇଛି, ଯୋଉ ଇନ୍ସପେକ୍ଟର, ଯୋଉ ଡିଏମ୍, ଯୋଉ ଏମପି, ଯୋଉ ଏମଏଲଏ, ସିଏ ଦେଖାଯାଉଛନ୍ତି ଯେ ସେ କୋଉ ଏବିଭିପିର ବୋଲି ଶୁଣିବାକୁ ମିଳୁଛି ଅଭିଯୋଗ। ମୁଁ କ୍ଲିୟର ପର୍ଯ୍ୟନ୍ତ ପିକ୍ଚର ପାଇନି। ସେ ଏବିଭିପି ନିଜେ ନିଜେ ତା ଅନୁଷ୍ଠାନିକ ମାନେ ମାଧ୍ୟମରେ ତାଙ୍କୁ ଯୋଉ ଲେକ୍ଚର HOD, ଯୋଉ ଲେକ୍ଚର ତାଙ୍କର ଗୋଟେ ଫଟୋ ଆସିଛି, ସେ ତାଙ୍କୁ ଗେଷ୍ଟ ହିସାବରେ ତାଙ୍କୁ ପୁରା ସମ୍ମାନିତ କରୁଛନ୍ତି। ତ ଏଥିରେ ଚାପ ଅଛି, ଡେଫିନେଟଲି ଅଛି। ଯେତେବେଳେ ଏ ମହିଳା ଆମ ଭଉଣୀ ଜଣେ ଯାଇ କମ୍ପ୍ଲେନ କରିଛନ୍ତି, ବିଭିନ୍ନ ଚାପ ପଡ଼ିଛି, କାହିଁକିନା ସିଏ କୋଉ ଗୋଟେ ଅନୁଷ୍ଠାନ ସାଥିରେ ଜଡ଼ିତ ଅଛନ୍ତି ବୋଲି ଜଣା ପଡ଼ିଯାଉଛି ପୁରା। ଆଉ ଚାପ ପଡ଼ିଛି ବୋଲି ଏନକ୍ୱାରି ରିପୋର୍ଟ ବି ସେଇ ହିସାବରେ ଚେଷ୍ଟା କରିଛନ୍ତି ଦାବି ଦେବାକୁ। ଆମର ଏମପି ମହୋଦୟଙ୍କ ପାଖେ ଯାଉଛି, ସେ ନିଜେ ଗ୍ରହଣ କରୁଛନ୍ତି। ୱାନ୍ ଅଫ the most, ଯେତେବେଳେ ସେ ନୂଆ ନୂଆ ସେଣ୍ଟ୍ରାଲ ମିନିଷ୍ଟର ବନିଥିଲେ, ସେତେବେଳେ ବହୁତ ଉତ୍ସାହ ଥିଲା ଗୋଟେ, ହଁ ଜଣେ ଏତେ ଏତେ ଗ୍ରାସରୁଟ୍ର ବ୍ୟକ୍ତି ଆସିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ବଞ୍ଚି ପାରିଲେ ଏ ମାଟିରୁ ଯାଇକି ସେ ଅଫିସ, ଆଉ ବର୍ଷେ କି ଦେଢ ବର୍ଷ ଭିତରେ ତାଙ୍କୁ କଡ଼ା ବି ହେଇଗଲା ସେଣ୍ଟ୍ରାଲ ମିନିଷ୍ଟର। କାହିଁ କଡ଼ା ହେଲା? କାମ କରିପାରିଲେନି, କାମ ଆସୁନି, ଲେଥାର୍ଜିକ ଅଛନ୍ତି, ଆଟେଣ୍ଟିଭ ନାହାନ୍ତି, ଧ୍ୟାନ ଦଉନାହାନ୍ତି। ଗୋଟେ ମହିଳାଟେ ଯାଇକି ଗୁହାରି କରୁଛି ମତେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଯାଇକି ଗୁହାରି କରୁଛି ଗୋଟେ ଭଉଣୀଟେ, ଝିଅଟେ, ଆପଣ ଆକ୍ସନ ନାହିଁ ପଡିକି ରଖିଦେଲେ। ଆପଣ ଯଦି ସେଇ ଇନ୍ସପେକ୍ଟର, ସେଇ ସର୍କଲ ଇନ୍ସପେକ୍ଟରକୁ କହିଥାନ୍ତେ, ସେଇ ଡିଏମ୍ କୁ କହିଥାନ୍ତେ, ସେଇ ଏମଏଲଏ କୁ କହିଥାନ୍ତେ, ଡବଲ ଇଞ୍ଜିନ ସରକାର ଅଛି, ଆପଣ ଚାରିଆଡେ ଖାଲି ଡବଲ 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 ହଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଏବେ ଚେଷ୍ଟା କରେ ଗୋଟେ ଫୋନ, ଆଉ ସେ ଯୋଉ ଭଉଣୀକୁ ଯଦି ଆମେ ସମସ୍ତେ ସେ ଯୋଉ ମିଡିଆ ପର୍ସନ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ ଆମେ ତୋ ସାଥିରେ ଅଛୁ, ତତେ ନ୍ୟାୟ ଦବୁ, ଆଉ ସେ କେମିତି ତତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦି ତିନିଟା ପଦ, ଦି ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା।
ବିଧାୟକଙ୍କୁ କିଛି ଜଣେଇଥିଲେ
ହଁ, ଦି ପଦ ଭାଇ, ଦି ପଦ କହିଥାନ୍ତେ ଯେ ତୋ ସାଥିରେ ଆମେ ଅଛୁ, ତତେ ନ୍ୟାୟ ଦବୁ, ତୋ ସାଥିରେ କିଛି ହିଂସା ହବନି, ଅନ୍ୟାୟ ହବନି, ତୋ ଶୋଷଣ ହବନି, କିଛି ବି ହବନି।
ମୁଖ୍ୟମନ୍ତ୍ରୀ।
ଖାଲି ଏତିକି ପଦ, ଦି ପଦ କହିପାରିଥାନ୍ତେ ୟାର ସେ ଏମପି ଏମଏଲଏ ଡାଇରେକ୍ଟ କରିଥାନ୍ତେ ପୋଲିସକୁ ଟିକେ ନ ତାର ସେତିକି ତା ମନୋବଳ ବଢିଥାନ୍ତା, ଟିକେ ମେଣ୍ଟାଲ ଷ୍ଟ୍ରେସ୍ କମିଥାନ୍ତା।
ସେ ଝିଅ ଜଣକ
ସେ ଯୋଉ ସୁଇସାଇଡାଲ ଥଟ୍ସ ଆସିଛି, ଯୋଉ ତା ଭିତରେ ଯୋଉ ଫ୍ରଷ୍ଟ୍ରେସନଟା ଭର୍ତ୍ତି ହେଇଯାଇଛି, ରାଗଟା, ଅଭିମାନଟା।
ପ୍ରତାପ ଷଡ଼ଙ୍ଗୀ କିଛି କହିଥିଲେ, ପ୍ରତାପ ଷଡ଼ଙ୍ଗୀ କହିଲେ ମୋର ଏବେ କିଛି ଭୁଲ ନାହିଁ ବୋଲି।
ସେ କେବେ ମାନିଥିଲେ କି ତାଙ୍କ ଭୁଲ ମତେ କହିଲେ? ତାଙ୍କର କୋଉ ଭାଷଣ ମତେ କହିଲେ ଏଥିରେ କିଛି ସମାଧାନର କିଛି ସମାଧାନ ହେଇଛି କୋଉ ସମସ୍ୟାର? ତାଙ୍କର କୋଉ ଭାଷଣରେ ସେ ଗୋଟେ ବି ଇନସିଡେଣ୍ଟ ମତେ କହିଲେ? ମୁଁ ତାଙ୍କୁ ମନିଟର କରୁଥିଲି ନିଜେ ଖୁସି ହେଇକି ଯେ ହଁ, ଗୋଟେ ଗ୍ରାସରୁଟ୍ରୁ ନିଜକୁ ସେ ଯୋଉ ପ୍ରୋଜେକ୍ଟ କରନ୍ତି। ପରେ ତାଙ୍କ ହିଷ୍ଟ୍ରି ତ ଅଲଗା କଥା, ସେ ଯୋଉ ଖ୍ରୀଷ୍ଟିଆନ ଫ୍ୟାମିଲି ସେ ଯୋଉ ଅଭିଯୋଗ ଅଛନ୍ତି, ମୁଁ ତା ବିଷୟରେ କହିବାକୁ ବି ଚାହୁଁନି। ସେ ହିଂସାର ସେ ଯୋଉ ଅଧ୍ୟାୟଟା ମୁଁ ଏଇଠି ଉଠେଇବାକୁ ଚାହୁଁନି। କିନ୍ତୁ ଭାବିଥିଲି ହଁ, ଗ୍ରାସରୁଟ୍ ଯାଉଛନ୍ତି, ଏତେ ସିମ୍ପଲ ଦେଖାଯାଉଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ହେଲେ ବହୁତ କିଛି କାମ କରିକି ଦେଖେଇ ପାରିବେ। ଭାଇ, ବର୍ଷେ ଦେଢ ବର୍ଷରେ ସେ ତାଙ୍କ ମିନିଷ୍ଟ୍ରିରୁ କଢା ହେଇଗଲେ, ମୋଦି ମିନିଷ୍ଟ୍ରିରୁ ହିଁ କଢା ହେଇଗଲେ ସେ। ମାନେ ଏଭଳି ବ୍ୟକ୍ତି ସିଏ କଣ, ତାଙ୍କଠୁ କଣ ଆଶା କରିବ କହିଲେ? କୋଉ ସମସ୍ୟାର ସମାଧାନ ତାଙ୍କ ପାଟିରୁ ଆସିଛି, ବାହାରିଛି? ଗୋଟେ ଝିଅଟାର ଜୀବନ ଅଛି ନା ନାହିଁ ଆମେ ଜାଣିନେ। କାଲି ବରିଷ୍ଠ ନେତୃମଣ୍ଡଳୀ ଯାଇଥିଲେ, ସେଇ ଅଞ୍ଚଳର ନେତୃମଣ୍ଡଳୀ ଯାଇଥିଲେ, ଶ୍ରୀ ସୁରେଶ ରାଉତରାୟ ଭଳିଆ ବ୍ୟକ୍ତି ଯୋଉମାନେ ଏମ୍ସ ବନେଇବାରେ ପ୍ରମୁଖ ରୋଲ, ସେଠି ଏମ୍ସକୁ ଜମି ଅଧିଗ୍ରହଣ ବେଳକୁ ଯୋଉ ଅସୁବିଧାରେ ଯିଏ ଛିଡା ହେଇଥିଲେ, ଯିଏ ଏମ୍ସକୁ ବନେଇଛନ୍ତି, ଯୋଉଠିକି ତାର ଏକ୍ସପାନସନର କାମରେ ବି ଏମ୍ସକୁ ଏମ୍ ପଛରେ ଲାଗିଛନ୍ତି, ତାଙ୍କୁ ଭିତରକୁ ନ ଯିବାର କାରଣ ହଉଛି ଯାହା ଭିତରୁ ଷ୍ଟାଫରୁ ଖବର ମିଳୁଛି, କିଏ କହୁଛନ୍ତି 90% ଜଳି ଯାଇଛନ୍ତି, କିଏ କହୁଛନ୍ତି 94, କିଏ 97, ଏଇ ଯାଏଁ କଥା ଗଲେ। ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି ସିଏ ନିଜେ ବି ସିଓର ନାହିଁ। ତାଙ୍କୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଭେଣ୍ଟିଲେଟରରେ ଜବରଦସ୍ତି ରଖାହେଇଛି କି ସେ ଚାଲିଗଲେଣି, ଆମର ସବୁ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି, ଡାଉଟ୍ ଅଛି। କିନ୍ତୁ ମନରେ ଗୋଟେ ଆମର ଯୋଉ ଉମିଦ, ଯୋଉ ଯାହାକୁ କୁହାଯାଏ ଆଶା, ଆଶାର ଗୋଟେ ଛୋଟ କିରଣରେ ରହୁ ଯେ ସେ ବଞ୍ଚିଯାଆନ୍ତି। ତ କିନ୍ତୁ କିଛି ତ ଡାଉଟ୍ ଅଛି ଯେ ତା ଭିତରେ ଆକ୍ଚୁଆଲି ସେ ଅଛନ୍ତି ନା ନାହାନ୍ତି। ବହୁତ ବହୁତ ସିଭିୟର ହେଇଛି ତାଙ୍କ ଭିତରେ। ଆଉ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବି ଫରେ ନୁହଁ ଯେ ପୁରା ଭିତରକୁ ତାଙ୍କୁ ଛାଡା ଯିବା କଥା। ବାହାରୁ ଗ୍ଲାସ ଡୋର ଯଦି ଦେଖନ୍ତୁ, ସେଇ ଯାଏଁକେ ଯଦି ଛାଡି ପାରନ୍ତି, ଦେଖେଇବାଟା ବି ଭଲ ନୁହଁ। ସେ କଭର ହେଇକି ଥିବେ। ବର୍ନ ହସ୍ପିଟାଲରେ ଆପଣମାନେ କେବେ ବି ଯଦି ଭିଜିଟ୍ କରିଥିବେ, ଦେଖିଥିବେ ଇନଫେକ୍ସନ ତାଙ୍କ ଭିତରେ ଭର୍ତ୍ତି ହେଇକି ଥିବ। ଏଇ ସମୟରେ ବାହାର ଲୋକ ଯାଇକି ଭିଜିଟ୍ କରିବା, ଆଉ ଯୋଉ ଡକ୍ଟର ମାନେ ଯାଉଥିବେ ସେ କେତେ ଏପ୍ରନ୍ ପିନ୍ଧି କେତେ କସିୟସଲି ଯାଉଥିବେ। ତ ମୁଁ ଭାବୁନି ଯେ ପୁରା ଭିତରକୁ ଆଲାଉ କରିବା କଥା, କିନ୍ତୁ ତାଙ୍କ ଷ୍ଟେଟସ୍ ନେବା ପାଇଁ ଆଉ ପ୍ରକୃତରେ ତାଙ୍କର କି ଟ୍ରିଟମେଣ୍ଟ ହଉଛି, କ'ଣ ହଉଛି ପ୍ରକୃତରେ, ଚାହିଁଲେ ସେ ଭିଡ଼ିଓରେ ବି ଦେଖେଇ ପାରିବେ। ଭିଡ଼ିଓରେ ଇନଫେକ୍ସନ ତ ବଢୁନି, ଭିଡ଼ିଓରୁ ବାହାରେ ଆଜିକାଲି ସେଇଆ ହିଁ ହଉଛି। ଭିଡ଼ିଓ ମାଧ୍ୟମରେ ଆମେ କଥା ହେଇପାରୁଛେ ଆମ ପେସେଣ୍ଟ ମାନଙ୍କ ସାଥିରେ, ଆମ ରିଲେଟିଭ ମାନଙ୍କ ସାଥିରେ। ଚାହିଁଲେ ଟ୍ରାନ୍ସପେରେଣ୍ଟ ରଖିପାରିବ ସରକାର। ଏ ସରକାର ଯେହେତୁ ଭୁଲ କରିଛି, ଆର ଟ୍ରାନ୍ସପେରେନ୍ସି ବନ୍ଦ କରିଛି। କେହି ଯେମିତି କିଛି ବି ତାଙ୍କୁ କିଛି ତଥ୍ୟ ନ ମିଳୁ, ଚାପିକି ରଖନ୍ତୁ। ରାଷ୍ଟ୍ରପତି ଆସୁଛନ୍ତି, ତା ଆଗରୁ ଗୋଟେ ବଡ ହୋ ହାଲାଟା ନ ହେଇଯାଉ, ଏଠି ନିଆଁ ନ ଜଳୁ, ରାସ୍ତାରେ ହୋ ହାଲା ନ ହୁଅନ୍ତୁ, କଳା ପତାକା ନ ଉଡୁ, ଗୋଟେ ସାରା ଦୁନିଆ ପୁଣି ଦେଖିବ ଯେ ଏଇଭଳି ସବୁ ଶୋଷଣକାରୀ ଓଡ଼ିଶାରେ ଭର୍ତ୍ତି ହେଇକି ଅଛନ୍ତି। ଟିକେ ନାକୁ କଣ ଯଦି ୱେଷ୍ଟ ବେଙ୍ଗଲରେ ହଲି ଯାଉଛି, ଅପୋଜିସନରେ ବିଜେପି ଅଛି ବୋଲି କେମିତି ହଉଛନ୍ତି? ଏଇଠି ଓଡ଼ିଶାରେ କଣ ଚାଲିଛି ରେଗୁଲାର, ମାନେ 3 ଦିନ 4 ଦିନ ଭିତରେ, 5 ଦିନ ସପ୍ତାହ ଭିତରେ ଦେଖିଦିଅନ୍ତୁ। ଗୋଟେ ଫାଲତୁ ଏମଏଲଏ ଗୋଟେ କିଏ ଗୋଟେ ଅଛି, ତା ନାଁ ନେବିନି, ତା ନାଁ ନେଲେ ତ ପୁଣି ମନେ ସୋସାଇଟିର, ଆମ ନିଜ ଓଡ଼ିଆ ସୋସାଇଟିର ସ୍ତର କମିଯିବ। ସେ ଇଡିଏଟର ନାଁ ନବା କଥା ନୁହଁ। ସେ କୋଉ ଭଳି କହିଛି, ମାଝୀ ବାବୁ ଗୋଟେ ପଦ କହିଲେଣି? ତାଙ୍କର ଏଣ୍ଟାୟାର ଦଳ ଭିତରେ କିଏ ଗୋଟେ କହିଲେଣି? ତାଙ୍କ ଦଳ ଭିତରେ ଜଣେ ଜଣେ ଆସିଲା, ତାଙ୍କର ରାଗ ଥିଲା, ତାଙ୍କ ଭିତରେ ଇନଫାଇଟିଂ ଅଛି ବୋଲି ଜଣେ କହିଲା ମୋ ପୁଅ ହେଇଥିଲେ ଜେଲ୍ ଯିବ। କାହିଁ, ଇଏ ତମର ଭଉଣୀ ନୁହଁ? ଇଏ ଭଉଣୀ ନୁହଁ? ଏଇ ଯୋଉ ଭଉଣୀ ଚାଲିଗଲେ, ଇଏ ତମ ଝିଅ ନୁହଁ? ସେ ରଥଯାତ୍ରାରେ 3 ଜଣ ମରିଗଲେ, ସିଏ କ'ଣ ତମ ମା ନୁହଁ? ଏ ଯେ ST SC ଭିତରେ ରାଗ ହେଲେ ଜଣେ ତାଙ୍କୁ ନଣ୍ଡା କରିଦେଲେ, ସିଏ ତମ ପରିବାର ନୁହଁ? ମାନେ ତାଙ୍କଠୁ ଆପଣ କିଛି ଲୋଭ ନାହିଁ। ଯୋଉଠି ଆପଣଙ୍କର ରାଗ ଥିଲା ସେଇଠି କହିଦେଲେ ମୋ ପୁଅ ହେଇଥିଲେ ପୁରେଇ ଦେଇଥାନ୍ତି ଜେଲରେ। କରିପାରିଲେ? କେତେ ଶୋଷଣ ହେଲେଣି କହିଲେ? ଗୋପାଳପୁରରେ ଯୋଉ ରେପ୍ ହେଲେ, ତାପରେ କ'ଣ? ତାପରେ ଆମେ ତ ଭୁଲିଗଲେଣି, ତାପରେ ହେଡ଼ଲାଇନ୍ସରୁ ସେ ହଟିଗଲାଣି, ତାର କନକ୍ଲୁଜନ ହେଲାଣି? ସିଏ କ'ଣ ଆପଣଙ୍କର ଝିଅ ନଥିଲା ନା ସିଏ ତମର ପୁଅ ନଥିଲା? ତ ଏଇଭଳି ସେଲେକ୍ଟିଭ
ବଡ଼ ବଡ଼ ମିଡ଼ିଆ ହାଉସ୍
ସେ ରିପୋର୍ଟ ବାହାରିଲାଣି? ସେ କିଟ୍ରେ ଯାହା ବି ହେଇଥିଲା, କିଟ୍ରେ ଯିଏ ବି ଦୋଷୀ, ସେ କ୍ଲିୟର ରିପୋର୍ଟ ଆସିଲାଣି? ସେ ରିପୋର୍ଟଟାକୁ ଛାପି କାହିଁ ବତେନି, ଛାପୁନାହାନ୍ତି କାହିଁକି? ପ୍ରେସକୁ କାହିଁ ରିଲିଜ୍ ହଉନି? ସିଏ କ'ଣ ତମ ପରିବାର ନୁହଁ? ସେ ପର ଦେଶର ବୋଲି ସିଏ ଆଉ ମଣିଷ ନୁହଁ? ତ ଏମାନେ ସେଲେକ୍ଟିଭ ରାଜନୀତି କରନ୍ତି ନିଜର ଲୋଭ ଲାଭ ପାଇଁ। ତ ଏପର୍ଯ୍ୟନ୍ତ ଶ୍ରୀ ମାଝୀ ଗୋଟେ ପଦ କହିଲେଣି? ସେ ଏମଏଲଏ ଯେଉଁଭଳି ଭାଷା ଲଗେଇଛନ୍ତି, ଯଦି ଯେ କଡ଼ା ନିନ୍ଦା କରିଥାନ୍ତେ ଏଇଭଳି ହିଂସାର ଯେଉଁ ହେଇଛି ଆଜିକା ଡେଟ୍ରେ, ଆମର ଯେଉଁ ଭଉଣୀଟା ଯାଇକି ଏମ୍ସରେ ବଞ୍ଚିବ ନ ବଞ୍ଚିବ ଆମେ ଜାଣିନେ, ଏଇଭଳି ଆକୁ ଗୋଟେ ବ୍ରେକ୍ ମିଳନ୍ତା। କିନ୍ତୁ ଯେହେତୁ ପୁରା ଉପର ସ୍ତରର ନେତୃତ୍ୱ ମଣ୍ଡଳୀ କିଛି କହୁ ହିଁ ନାହାନ୍ତି, ତ ଆମେ ସୋସାଇଟି ତଳ ସ୍ତର ସୋସାଇଟିରୁ ଏଇଭଳି ରେଜଲ୍ଟ ମିଳିବ। ତ ଖାଲି ଆଶା କରନ୍ତୁ ଆମ ଝିଅଟା ବଞ୍ଚିଯାଉ। ଆଉ ସେ ଦୁଇଟା ନାଁ ମନେ ରଖନ୍ତୁ, ସେ ଭିଲେନ୍ ବେଲ୍ ପାଇଯିବେ, ଖସିଯିବେ। କାହିଁକିନା ଏ ଯେମିତି ହେଲେ ରାଜନୀତିକ ହେଲ୍ପ ଥିଲା ବୋଲି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କିଛି ପଦକ୍ଷେପ ନେଲେନି। ସେ ଦିଲ୍ଲୀପ ଘୋଷ, ସମୀର ସାହୁ, ମୁଁ ଭାବୁଛି ସେ ଅଞ୍ଚଳର ଆଟଲିଷ୍ଟ ସେ ଅଞ୍ଚଳବାସୀ ଯେଉଁମାନେ ଚିହ୍ନିଛନ୍ତି, ଏ ଦୁଇଟା ନାଁକୁ ମନେ ରଖନ୍ତୁ। ଇଏ ହେଉଛନ୍ତି ଆକ୍ଚୁଆଲି ଲିଟରାଲି ଏମାନେ ହେଉଛି ମର୍ଡରର।
ସେମିତି ସିଚୁଏସନ୍ କରିଛନ୍ତି ହେଲେ ଆଜିକା ଡେଟ୍ରେ ବ୍ୟକ୍ତି ସୁଇସାଇଡ୍ କରିବାକୁ ପଡ଼ିଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏୟାରଲିଫ୍ଟିଂ ହେବ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଏୟାରଲିଫ୍ଟିଂ।
ଯାହା କରିପାରୁଛ କର ୟାର, ଆମର ଦାୟିତ୍ୱ ଆମ ମଣିଷମାନଙ୍କ, ମାନେ ଆମର ହ୍ୟୁମାନ୍ ଭ୍ୟାଲ୍ୟୁ। ଯଦି ମୁଖ୍ୟମନ୍ତ୍ରୀ ଏଇଠି ଟିକେ କିଛି କରିପାରନ୍ତି, ମୁଁ ସ୍ୱାଗତ କରିବି। ଆମେ ସମସ୍ତେ ଶ୍ରୀ ମାଝୀଙ୍କୁ ଆହୁରି ଯେଉଁ ସମ୍ମାନ ଟିକେ ବଢ଼ିବ, ଯଦି ସେ ସେଇଭଳି ଓଡ଼ିଶାବାସୀଙ୍କ ଜୀବନଟାକୁ ସେତିକି ଅଧିକା ମାତ୍ରାରେ ତାର ମାନେ ଭ୍ୟାଲ୍ୟୁ କରିବେ କି ତାର ମହତ୍ତ୍ୱ ବଢ଼େଇବେ, ଯଦି ବଞ୍ଚିବାକୁ ଚେଷ୍ଟା କରିବେ। ଏୟାରଲିଫ୍ଟ କରନ୍ତୁ, best of the best treatment ମିଳୁ। ସେ ତାଙ୍କ ଯଦି ଭଗବାନଙ୍କର ଇଚ୍ଛା ଥିବ ବଞ୍ଚିବେ, ନ ବଞ୍ଚିଲେ ବି ଆଟଲିଷ୍ଟ କିଛି ସେଇଭଳି ପଦକ୍ଷେପ ନିଅନ୍ତୁ ଯେଉଁଥିରେ କି ଆମର ଏଣ୍ଟାୟାର ସୋସାଇଟିର ମନୋବଳ ବଢ଼ିବ।
ଭାଇ, ମୁଖ୍ୟମନ୍ତ୍ରୀ କ'ଣ ସକ୍ରିୟ ମନ୍ତ୍ରୀକୁ?
ମୁଖ୍ୟମନ୍ତ୍ରୀ ନିଜେ ନହେଲେ ବି ତାଙ୍କର ଗୋଟେ ଟିମ୍ ଦିଆହେଇଛି, 10ଟା ଗାଡ଼ି ତାଙ୍କୁ ଆଗ ପଛ କରିବାକୁ ଯାଉଛି। କେତେଟା ସେକ୍ରେଟାରୀ ତାଙ୍କ ପାଖରେ ଥିବେ କହିବାର ନାହିଁ। ତାଙ୍କର ମିଡ଼ିଆ ସେଲ୍ କଣ୍ଟ୍ରୋଲ କରିବାକୁ କେତେ ଜଣ ଥିବେ ତାଙ୍କ ତା ଛଡ଼ା ଯେଉଁ ବିଜେପିର ଯେଉଁ ହଜାର ହଜାର ମିଡ଼ିଆ ସେଲ୍, ମୁଁ ଏଇନେ କହିବି, ଏଇନେ 2 ମିନିଟ୍ ଭିତରେ ଆପଣ ଛାଡ଼ିଲା ପରେ ଯେଉଁଭଳି ତାଙ୍କର ଯେଉଁ 2000 ବ୍ୟକ୍ତି ଅଛନ୍ତି, ଯେଉଁ ଗାଳି ଆଉ ମୋ ପରିବାରଠୁ ଧରି ମୋ ସ୍ତ୍ରୀଠୁ ଧରି ସମସ୍ତଙ୍କ କ୍ୟାରେକ୍ଟରକୁ ନଷ୍ଟ କରିଦେବେ ସେ ସାଙ୍ଗେ ସାଙ୍ଗେ ଏଇଠି। କାହିଁକିନା ମୁଁ ଦୁଇ ପଦ କହିଲି ବୋଲି ଶ୍ରୀ ମାଝୀ ଆଉ ତାଙ୍କ ବିଜେପି ଆଉ ଡବଲ ଇଞ୍ଜିନ୍ ସରକାରକୁ। ତ ସେମାନେ କ'ଣ ତାଙ୍କର ନିଦ ଖୋଲିଲାନି? ତାଙ୍କ ଭିତରେ କ'ଣ ମାନବିକତା ନଥିଲା? ଯେତେବେଳେ ଏଇ ମେସେଜ ପାଇଲେ ଗୋଟେ ଝିଅଟେ ଏଇଭଳି ଶୋଷଣ ହେଉଛି, ଏଇଭଳି ପୀଡ଼ିତ ହେଉଛି, ଆମେ ଯାଇକି ତା ପାଇଁ ଟିକେ ଦୁଇ ପଦ କେଉଁଠି ତ କହିବା, କାହିଁ ତାଙ୍କ ନିଦ ଖୋଲିଲାନି? ତାଙ୍କୁ ନିଦ ଖାଲି ଖୋଲିବ ତାଙ୍କ ବିରୋଧରେ କେମିତି କିଛି ନ କରେ। ସେ ଖାଲି ପାୱାରକୁ ଧରିକି କେମିତି ବସିବେ? ଯଦି ତାଙ୍କୁ ବିରୋଧରେ କହିଦେଲେ ସାଙ୍ଗେ ସାଙ୍ଗେ ଜାଡ଼ିଦେବେ ଆପଣଙ୍କୁ। କିନ୍ତୁ ଯେତେବେଳେ ସେବା କରିବା ସମୟ ଆସିବ, ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବେ। କାହିଁକିନା ଆମ ପୁରା ଅଭିଯୋଗ, ଯେଉଁ ଫଟୋ, ଯେଉଁ ଗେଷ୍ଟ, ଯେଉଁ ସମ୍ମାନିତ କରାଯାଉଛି ସେ ଏଚ୍ଓଡ଼ିକୁ କିଏ କରୁଛି? ଏବିଭିପି କରୁଛି। ଏବିଭିପିର କାହାର ସାଥିରେ ଆଲାଏନ୍ସ ଅଛି ସେଇଟା ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି।